ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଅଲଗା ପ୍ରକାରର କଲରା ଭଜା। ଏହିପରି ଭାବରେ ଭାଜିଲେ କଲରାର ପିତା ଅଂଶ କମିଯାଇଥାଏ। ଏଠାରେ ମୁଁ କିଛି କଲରା ନେଇଯାଇଛି ଓ ସେଥିପାଇଁ 3ଟି ପିଆଜ ନେଇଛି, ଗୋଟିଏ ଟମାଟୋ ନେଇଛି। ଏହି ଭଜାରେ ପିଆଜର ପରିମାଣ ଟିକେ ଅଧିକା ଥାଏ। ଦେଖନ୍ତୁ, ଏବେ ମୁଁ ଏକ କରେଇରେ 2 ଚାମଚ ତେଲ ନେଇଯାଇଛି। ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଏଠାରେ ମୁଁ କଲରାକୁ ଏହିପରି ସରୁ ସରୁ ଲମ୍ବା ଲମ୍ବା କରି କାଟିଛି ଓ ରଖିଥିବା 3ଟି ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଓ ଟମାଟୋଟିକୁ ମଧ୍ୟ ରଫଲି ଚପ୍ କରି ନେଇଛି। ଏବେ ଆମର ତେଲ ଗରମ ହୋଇଯାଇଛି, ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଦେଇଦେବା 1 ଚାମଚ ବିରି ଜାଇ। ବିରି ଜାଇ ଅଳ୍ପ ଟିକେ ଭାଜି ହେବାକୁ ଦେବା। ବିରି ଜାଇର ଅଳ୍ପ ଅଳ୍ପ ବାସ୍ନା ଆସିଲେ ସେଥିରେ ଆମେ ଦେଇଦେବା କାଟି ରଖିଥିବା କଲରା ସବୁକୁ। ଦେଖନ୍ତୁ, ବିରି ଜାଇ ଭାଜି ହେଇଗଲା। ଏବେ ମୁଁ କାଟି ରଖିଥିବା କଲରାକୁ ଦେଇଦେଲି। ଏବେ ଆମେ କଲରାକୁ ଭଲ ଭାବରେ ତେଲ ସହ ମିଶାଇ ନେବା। ଏହି ପୁରା ପ୍ରୋସେସ୍ରେ ଆମକୁ କଲରାକୁ ଢାଙ୍କିବାର ନାହିଁ, କୌଣସି ବି ଘୋଡ଼ଣୀ ଦେଇ ଢାଙ୍କିବେ ନାହିଁ, ଏମିତି ଖୋଲାରେ ହିଁ ଭାଜିବେ, ଯାହାଦ୍ୱାରା କଲରାରେ ଥିବା ପିତା ବାଷ୍ପ ବାହାରକୁ ବାହାରିଯିବ ଓ କଲରା କମ୍ ପିତା ଲାଗିବ, ଭଜାଟି ସୁଆଦିଆ ହେବ। ଏବେ ମୁଁ ସେଥିରେ ଦେଇଦେଇଛି 1 ଚାମଚ ହଳଦୀ ଗୁଣ୍ଡ ଓ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଓ ହଳଦୀକୁ କଲରା ସହ ଭଲ ଭାବରେ ମିଶାଇ ନେବା। ଏହିପରି ଭାବରେ ଆମେ କଲରାକୁ ରଖିବା ଓ ଗ୍ୟାସର ଜାଳକୁ ମିଡ଼ିୟମ୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ପୁରା ପ୍ରୋସେସ୍କୁ ବନେଇବା। ଏହିପରି ଭଲ ଭାବରେ ଭାଜି ଭାଜି ଆମେ କଲରାର ପାଣି ଅଂଶକୁ ମାରିନେବା। ନ ଘୋଡ଼ାଇ ହିଁ ଆମେ କଲରାକୁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ବାରମ୍ବାର ଏଠି ଘାଣ୍ଟୁଛି। ଯଦି ନ ଘାଣ୍ଟିବା ତାହେଲେ ତଳ ଆଡ଼ୁ କଲରା ଲାଗିଯିବ। ସେଥିପାଇଁ ଏହାକୁ ନ ଘୋଡ଼ାଇ ବାରମ୍ବାର ଭଲ ଭାବରେ ଘାଣ୍ଟି ଘାଣ୍ଟି ଭାଜି ନେବା। ଦେଖନ୍ତୁ, କଲରା ମୋର ପ୍ରାୟ 3 ଭାଗ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା କାଟି ରଖିଥିବା ପିଆଜକୁ। କଲରା 3 ଭାଗ ସିଝିଗଲେ ସେଥିରେ ଆମେ କଟା ପିଆଜ ଦେଇଦେବା ଓ ପିଆଜ ଓ କଲରାକୁ ମିଶାଇ ଭଲ ଭାବରେ ଭାଜି ହେବାକୁ ଦେବା। ଟିକେ ସମୟ ଲାଗିବ, କିନ୍ତୁ ରିଜଲ୍ଟ ବହୁତ ଭଲ ଆସିବ। କଲରାର ପିତା ଅଂଶ ବହୁ ପରିମାଣରେ କମ୍ ହୋଇଯିବ। ଏହାକୁ ଏମିତି ଅଘୋଡ଼ାରେ ହିଁ ଭାଜିବାକୁ ପଡ଼ିଥାଏ। ଦେଖନ୍ତୁ, ଏଠାରେ ପିଆଜ ଓ କଲରା ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେଇ ଦେଇଥିବା କାଟି ରଖିଥିବା ଗୋଟିଏ ଟମାଟୋକୁ। ଟମାଟୋ ଟିକେ ଦେଲେ କଲରାର ଟେଷ୍ଟ ବଢ଼ିଥାଏ। ଏବେ ଟମାଟୋକୁ ମଧ୍ୟ କଲରା ଓ ପିଆଜ ସହ ମିଶାଇ ଭାଜିବା। ଏହା ଅଳ୍ପ ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା 1 ଚାମଚ ଲଙ୍କା ବା ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଦେବେ ଓ ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏତିକି ହିଁ ସାମଗ୍ରୀ ଦରକାର ଆମକୁ, ବହୁତ କିଛି ଆବଶ୍ୟକ ନାହିଁ। ସିମ୍ପଲ୍ ଭାବରେ ବହୁତ ଟେଷ୍ଟି କଲରା ଭଜାଟିଏ ହୋଇଯିବ, ଯାହା ଦେହକୁ ବି ଭଲ ଓ ଅଳ୍ପ କମ୍ ତେଲରେ ବନିଯାଇଥାଏ। ଏହିପରି ସମୟ ଲାଗିଲେ ଟିକେ ରୋଷ୍ଟ କରି କଲରାକୁ ଭାଜିବେ, ଭଲ ଭାବରେ ପୁରା ରୋଷ୍ଟ କରିବେ ମିଡ଼ିୟମ୍ ସିମ୍ ଜାଳରେ ରଖି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କଲରା ଭଜା। ବହୁତ ଟେଷ୍ଟି ବନିଥିଲା, ଥରେ ଟ୍ରାଏ କରନ୍ତୁ।